ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଦଳୀୟ ନେତା ଓ କର୍ମୀଙ୍କୁ ପଢ଼ାଇବେ ନୂଆ ପାଠ। ମନ୍ତ୍ରୀ ପରିଷଦ ଓ ପଦାଧିକାରୀଙ୍କ ସହ ମିଟିଂ। ପୁରୀ ଯାଇ ଶ୍ରୀଜୀଉଙ୍କୁ ବି କରିବେ ଦର୍ଶନ। ଆଜିଠୁ କେରଳମରେ ସତୀଶନ ସରକାର। ଶପଥ ପୂର୍ବରୁ 21 ଜଣିଆ ମନ୍ତ୍ରିମଣ୍ଡଳ ଓ ବାଚସ୍ପତିଙ୍କ ନାଁ ଘୋଷଣା। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ତାଲିକାରେ ବରିଷ୍ଠ ନେତା ଚେନିତଲ୍ଲା, କେପିସିସି ମୁଖ୍ୟ ସାନି ଜୋସେଫ। ଆମେରିକାରେ ଏୟାର ଶୋ ବେଳେ ଦୁଇ ବିମାନ ମଧ୍ୟରେ ଧକ୍କା। ପରସ୍ପର ମଧ୍ୟରେ ଧକ୍କା ହେଲେ ଦୁଇ ଲଢୁଆ ଯୁଦ୍ଧ ବିମାନ। କିଛି ମୁହୂର୍ତ୍ତ ବିମାନରେ ନିଆଁ ଲାଗି ଚୁରମାର। ଅଳ୍ପକେ ବର୍ତ୍ତିଗଲେ ପାଇଲଟ। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। କମିଶନରେଟ୍ ପୋଲିସ କବ୍ଜାରେ ହାଇପ୍ରୋଫାଇଲ୍ ଠକ। ବ୍ୟବସାୟୀଙ୍କୁ ଚୂନା ଲଗାଇଥିବା ମ୍ୟାନେଜର ସହ 3 ଜଣ ଗିରଫ। ମାଲିକ ଫିଲ୍ମ ଦେଖିବା ବେଳେ କାର୍ ନେଇ ଫେରାର ମାରିଥିଲା ମ୍ୟାନେଜରଙ୍କ ଭାଇ। ମାଲିକଙ୍କ ପାଖରେ ରହି ଚୋରି ପ୍ଲାନ୍ କରିଥିଲା ମ୍ୟାନେଜର। ବହୁଚର୍ଚ୍ଚିତ ରାୟଗଡ଼ା ହାଡପ୍ପା ନିଖିଲ ହତ୍ୟା ଘଟଣାରେ 9 ଗିରଫ। ରାଜ୍ୟ ଓ ରାଜ୍ୟ ବାହାରୁ 9 ଜଣଙ୍କୁ ଗିରଫ କଲା ପୋଲିସ। ପିସ୍ତଲ, ଦୁଇଟି ଗାଡ଼ି, ଏଟିଏମ୍ କାର୍ଡ ଜବତ। ନଦୀ ପଠାରୁ ମିଳିଥିଲା ହାଡପ୍ପାର ମୃତଦେହ। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ରାଜ୍ୟରେ ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ। ଆଜି ପାଇଁ 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ପ୍ରଭଞ୍ଜନ ମଲ୍ଲିକ ହେଲେ ଓଡ଼ିଶା ପୁରୁଷ କ୍ରିକେଟ ଟିମ୍ ମୁଖ୍ୟ କୋଚ୍। 2026-27 ସିଜନ ପାଇଁ ସମ୍ଭାଳିବେ ଦାୟିତ୍ୱ। ଓସିଏ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଓଡ଼ିଶା କ୍ରିକେଟ ଏକାଡେମୀର ବୈଷୟିକ ନିର୍ଦ୍ଦେଶକ ହେଲେ ଶାନ୍ତନୁ ଘୋଷ। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ବିଜୟ ସହ ଦିଲ୍ଲୀର ପ୍ଲେ ଅଫ୍ ଆଶା ଜୀବିତ। ଦୁଇ ଓପନର କେଏଲ୍ ରାହୁଲ ଓ ଅଭିଷେକ ପୋରେଲଙ୍କ ଅର୍ଦ୍ଧଶତକୀୟ ଇନିଂସ। ସେପଟେ ଲଗାତାର ରାଜସ୍ଥାନର ତୃତୀୟ ପରାଜୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।